ଦୀର୍ଘ 9 ମାସର ଅପେକ୍ଷା ପରେ 23ରୁ ଶ୍ରୀମନ୍ଦିରରେ ମିଳିବ କାଳିଆ ସାଆନ୍ତଙ୍କ ଦର୍ଶନ। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପ୍ରଥମ 2 ଦିନ ସେବାୟତଙ୍କ ପରିବାରକୁ ଦର୍ଶନ ମିଳିବ। ଏହାପରେ ପୁରୀବାସୀଙ୍କୁ ଅନୁମତି ମିଳିବ। ଜାନୁଆରୀ 3 ପରଠାରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଏହା ପୂର୍ବରୁ ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି 5ଟି ସଚିବ ଓ ଉନ୍ନୟନ କମିଶନର। 5ଟି ସଚିବ ଭିକେ ପାଣ୍ଡିଆନ ଓ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଗତକାଲି ଭୋରରୁ ଶ୍ରୀମନ୍ଦିରରେ ପହଞ୍ଚିଥିଲେ। କେମିତି କୋଭିଡ କଟକଣାରେ ମନ୍ଦିର ଖୋଲିବ ସେ ନେଇ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ସହ ବିଭିନ୍ନ ଦିଗ ନେଇ ସମୀକ୍ଷା କରିଥିଲେ 5ଟି ସଚିବ ଓ ଉନ୍ନୟନ କମିଶନର। ଭିତର ଦର୍ଶନ ବ୍ୟବସ୍ଥାର ତଦାରଖ କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଦୀର୍ଘ 9 ମାସ ପରେ 23 ତାରିଖରୁ କାଳିଆ ସାଆନ୍ତଙ୍କ ଦର୍ଶନ ମିଳିବ। କେବଳ ସେବାୟତଙ୍କ ପରିବାରକୁ 2 ଦିନ ପ୍ରଥମେ ଦିଆଯିବ, ତାପରେ ପରବର୍ତ୍ତୀ ସମୟରେ 3 ତାରିଖରୁ ସର୍ବସାଧାରଣ ଦର୍ଶନ କରିପାରିବେ। ଏଥିପାଇଁ ସମୀକ୍ଷା କରିଛନ୍ତି ସ୍ଥିତି ଯାଇକି 5ଟି ସଚିବ ଉନ୍ନୟନ କମିଶନର। କ'ଣ ସବୁ ସ୍ଥିତି ସମୀକ୍ଷା କରିଛନ୍ତି, ଦର୍ଶନ ବ୍ୟବସ୍ଥା କିପରି ସୁରୁଖୁରୁରେ ହୋଇପାରିବ, କ'ଣ ସବୁ ବ୍ୟବସ୍ଥା ହୋଇଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦୀପ୍ତି, ଶ୍ରୀମନ୍ଦିର ଖୋଲିବା ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ଆଜି ହେଉଛି ଶ୍ରୀମନ୍ଦିରରେ ଏକ ବିଶେଷ ଦିନ। ଆଜି ହେଉଛି ପବିତ୍ର ଓଢ଼ଣ ଷଷ୍ଠୀ। ଅର୍ଥାତ୍ ଆଜି ମହାପ୍ରଭୁଙ୍କୁ ଥଣ୍ଡା ଅନୁଭୂତ ହେବ, ଅଧିକ ଶୀତ ବଢ଼ିବ ଏବଂ ମହାପ୍ରଭୁ ଆଜି ରାତିରେ ଘୋଡ଼ ବସ୍ତ୍ର ବା ଶୀତ ବସ୍ତ୍ର ଲାଗି କରିବେ। ମୁଁ ଭିଡ଼ିଓଗ୍ରାଫର ଚନ୍ଦ୍ର କହିବି ସିଧାସଳଖ ମହାପ୍ରଭୁ ପତିତ ପାବନ ପ୍ରଥମେ ଦର୍ଶନ କରିଦେବେ। ଯେଉଁ ଘୋଡ଼ ଲାଗି ପରମ୍ପରା ରହିଛି ବା ଅର୍ଥାତ୍ ଶୀତ ବସ୍ତ୍ର ଲାଗି ପରମ୍ପରା, ଯେହେତୁ ଆଜି ହେଉଛି ପବିତ୍ର ଓଢ଼ଣ ଷଷ୍ଠୀ ଏବଂ ଆଜିଠାରୁ ଆରମ୍ଭ କରି ଆସନ୍ତା ସରସ୍ୱତୀ ପୂଜା ପର୍ଯ୍ୟନ୍ତ ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଶୀତ ପୋଷାକ ବା ଘୋଡ଼ ପରିଧାନ କରିବେ ମହାପ୍ରଭୁ। ଏବଂ ଆଜି ସକାଳ ଧୂପ ବଢ଼ିବା ପରେ ଏଇ ଯେଉଁ ଘୋଡ଼ ଯେଉଁ ଅଧିବାସ ହୋଇ ରହିଥାଏ, ଯାହାକି ଦରଜି ସେବକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ, ତାକୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରାଯିବ ପାଟ ପଟୁଆରରେ ଏବଂ ରାତିରେ ଏଇ ଘୋଡ଼ ଲାଗି କରାଯିବ। ଆଜି ଯେହେତୁ ରବିବାର, ତେଣୁ ଲାଲ ରଙ୍ଗର ଘୋଡ଼ ଲାଗି ବା ଶୀତ ବସ୍ତ୍ର ପରିଧାନ କରିବେ ମହାପ୍ରଭୁ। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ କଥା ଆପଣ ପଚାରୁଥିଲେ ଦୀପ୍ତି, ଶ୍ରୀମନ୍ଦିର ଖୋଲିବ ଦୀର୍ଘ 9 ମାସ ପରେ। କୋଭିଡ ମହାମାରୀ ପାଇଁ ଭକ୍ତ ଭଗବାନ ଭିତରେ ଯେଉଁ ପାଚେରୀ ସୃଷ୍ଟି କରାଯାଇଥିଲା ଏବଂ ତାର ପରିସମାପ୍ତି ଘଟିବାକୁ ଯାଉଛି ଏବଂ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ହେଉ, ଜିଲ୍ଲା ପ୍ରଶାସନ ହେଉ, ପୋଲିସ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ ସରିଛି। ପୂର୍ବରୁ ଯେଉଁ ସାମିଆନା କରାଯାଇଥିଲା ନୂଆ ବର୍ଷ ଆରମ୍ଭରେ, ଯେଉଁ ଲମ୍ବା ବ୍ୟାରିକେଡ ଦେଇକରି ଭକ୍ତମାନେ ଆସିଥିଲେ, ସେ ସାମିଆନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। 23 ତାରିଖ ଅର୍ଥାତ୍ ଆଉ ମାତ୍ର 2 ଦିନ ପରେ ଯେଉଁମାନେ ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି, ଅର୍ଥାତ୍ ପୁରୀ ସହରବାସୀ, ସେମାନଙ୍କୁ ପ୍ରଥମେ ପରୀକ୍ଷାମୂଳକ ଭାବେ ଦର୍ଶନର ସୁଯୋଗ ମିଳିବ। ଗତକାଲି 5ଟି ସଚିବ, ଉନ୍ନୟନ କମିଶନର, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବ୍ୟବସ୍ଥାର ତଦାରଖ କରିଛନ୍ତି ଏବଂ ବ୍ୟାରିକେଡ ବା ସାମିଆନା ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛି। 23 ଓ 24 ପ୍ରଥମ 2 ଦିନ ସେବାୟତ ତାଙ୍କ ପରିବାର ସଦସ୍ୟଙ୍କୁ ଦର୍ଶନର ସୁବିଧା ମିଳିବ ଏବଂ 25 ତାରିଖ ଠାରୁ 31 ତାରିଖ ରାତି ପର୍ଯ୍ୟନ୍ତ ପୁରୀ ସହର ଯେଉଁ 32ଟି ୱାର୍ଡ ରହିଛି, 32ଟି ୱାର୍ଡର ଲୋକଙ୍କୁ 6ଟି ଲେଖାଏଁ, 5 6ଟି ଲେଖାଏଁ ୱାର୍ଡରେ ବିଭକ୍ତ କରାଯାଇଛି ଏବଂ ପ୍ରତିଦିନ ପାଖାପାଖି 5000 ଭକ୍ତ କିଭଳି ଭାବରେ ଦର୍ଶନ କରିପାରିବେ ଶୃଙ୍ଖଳିତ ଭାବରେ କୋଭିଡ-19ର ସମସ୍ତ କଟକଣାକୁ ପାଳନ କରି, ଏଠାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସାନିଟାଇଜର, ମାସ୍କର ବ୍ୟବସ୍ଥା କରାଯିବ ଏବଂ ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି, 32ଟି ୱାର୍ଡ ବାସିନ୍ଦା, ସେମାନେ ତାଙ୍କର ଭୋଟ ପରିଚୟ ପତ୍ର ବା ଆଧାର କାର୍ଡ ଦେଖାଇବେ। କୋଭିଡ ନେଗେଟିଭ ରିପୋର୍ଟ ଆବଶ୍ୟକ ନାହିଁ। ସେମାନେ ତାଙ୍କୁ ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ସ୍ୱଚ୍ଛ ସାଥୀ ରହିଛନ୍ତି, ପୁରୀ ପୌରପାଳିକା ପକ୍ଷରୁ ନିଯୁକ୍ତ ହୋଇଛନ୍ତି, ସେମାନେ ତାଙ୍କୁ ଟୋକନ ଯୋଗାଇବେ ଏବଂ ସେ ଟୋକନ ଦେଖାଇ ସେମାନେ କାଳିଆ ସାଆନ୍ତଙ୍କର ଦର୍ଶନ କରିପାରିବେ। ଏବଂ ଏହା ପରୀକ୍ଷାମୂଳକ ଭାବେ ସଫଳ ହେବା ପରେ ଆପଣ ଜାଣିଛନ୍ତି, ଜାନୁଆରୀ 3ରୁ ସର୍ବସାଧାରଣ ପାଇଁ ଶ୍ରୀମନ୍ଦିର ଖୋଲିବ ଏବଂ ଯେଉଁମାନେ ରାଜ୍ୟ ଏବଂ ଦେଶର ବିଭିନ୍ନ ସ୍ଥାନରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସିବେ, ସେମାନେ 48 ଘଣ୍ଟା ପୂର୍ବର negative report, Covid negative report ଦେଖାଇବେ ଏବଂ ତାଙ୍କୁ ମଧ୍ୟ ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ କରିବାକୁ ପଡ଼ିବ। ତେଣୁ ଗତକାଲି ବ୍ୟବସ୍ଥାର ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କରାଯାଇଛି, କିଭଳି ଭାବରେ ଶୃଙ୍ଖଳିତ ଭାବରେ ପ୍ରଥମେ ସେବାୟତ ପରିବାରର ସଦସ୍ୟ ଏବଂ ପରେ ପୁରୀ ସହରବାସୀ ଦର୍ଶନ କରିପାରିବେ, ସେ ନେଇକରି ଯେଉଁ ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅଛି, ତାହା ପ୍ରସ୍ତୁତ ହୋଇସାରିଥିଲା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ରାଜ୍ୟ ସରକାରଙ୍କୁ ତାହା ପଠାଯାଇଛି ଏବଂ 23 ତାରିଖରେ ଯେତେ ପରୀକ୍ଷାମୂଳକ ଭାବେ ସେବାୟତ ପରିବାର ସଦସ୍ୟ ଯେଉଁ ଯାହାଙ୍କର ସୀମିତ ସଂଖ୍ୟା ରହିଛି 10,000 ଭିତରେ, ସେମାନଙ୍କ ପରିବାରର ସଦସ୍ୟମାନେ ଦର୍ଶନ କରିବେ। ତାପରେ ପୁରୀ ସହରବାସୀ ପର୍ଯ୍ୟାୟକ୍ରମେ ବିଭିନ୍ନ ୱାର୍ଡ ଯେଉଁ ରହିଛି, 32ଟି ୱାର୍ଡ, ସେ ପ୍ରତ୍ୟେକ ପ୍ରତିଦିନ 5 6ଟି ୱାର୍ଡର ଲୋକଙ୍କୁ ସୁଯୋଗ ଦିଆଯିବ। ସବୁଠାରୁ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗର୍ଭବତୀ ମହିଳା।
65 ବର୍ଷରୁ ଅଧିକ ଲୋକ ଏବଂ ଛୋଟ ଛୋଟ ପିଲାମାନେ ଏହି ଦର୍ଶନରୁ ବଞ୍ଚିତ ହେବେ। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ରିପୋର୍ଟର ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ନିହାତି ଭାବରେ 2 ଦିନ ପରେ ଖୋଲିବ ଶ୍ରୀମନ୍ଦିର ଏବଂ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ଏବଂ ପରେ ପରେ ପୁରୀ ବାସୀ ଏବଂ ପରେ ପରେ ଜାନୁଆରୀ 3 ପରଠାରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା କରିପାରିବେ। ଏହା ପୂର୍ବରୁ ଦର୍ଶନ ବ୍ୟବସ୍ଥାର ସ୍ଥିତି ସମୀକ୍ଷା କରିଛନ୍ତି 5ଟି ସଚିବ ଏବଂ ଉନ୍ନୟନ କମିଶନର। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।